Everyone, welcome to the class of Ace Education. ତ ଆଜି ଆମେ ଡିସ୍କସନ୍ କରିବା ୱାର୍ ଆଉ ବ୍ୟାଟେଲ୍ସର ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ହେବ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆପଣ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। So let's start the class. First question ଦେଲା, the Battle of Hydaspes was fought between Alexander and whom? The Battle of Hydaspes ଯେଉଁଟାକି 326 ବିସିରେ ହେଇଥିଲା, କାହା ମଧ୍ୟରେ ହେଇଥିଲା? ଆଲେକ୍ଜାଣ୍ଡର ଏବଂ ପୋରସଙ୍କ ମଧ୍ୟରେ ହେଇଥିଲା। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Kalinga War was fought in. Kalinga ୱାରଟା କେବେ ହେଇଥିଲା? That is 261 ବିସିରେ ହେଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ କଳିଙ୍ଗ ୱାରଟା 261 ବିସିରେ ହେଇଥିଲା, ଯେଉଁଟାକି ଅଶୋକଙ୍କ ଦ୍ୱାରା ହେଇଥିଲା। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Ashoka's conversion to Buddhism was the result of what? ତ ଅଶୋକଙ୍କର ବୁଦ୍ଧିଜିମ୍କୁ କନଭର୍ଜନ ହେବା କାହାର ରେଜଲ୍ଟ ପରେ ହେଇଥିଲା ନା କଳିଙ୍ଗ ୱାରର ରେଜଲ୍ଟ ପରେ। ତ କଳିଙ୍ଗ ୱାର ପରେ ଯେଉଁ ରେଜଲ୍ଟ ହେଇଥିଲା ବା ଯେଉଁ ପରିଣତି ହେଇଥିଲା, ତାକୁ ଦେଖି ଅଶୋକ କନଭର୍ଜନ ବା ନିଜକୁ ବୁଦ୍ଧିଜିମ୍କୁ ଚେଞ୍ଜ କରିଦେଇଥିଲେ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ତ, Battle of Tarain was fought between whom? ତ ବ୍ୟାଟେଲ୍ ଅଫ୍ ଟେରେନ୍ଟା ଯେଉଁଟାକି 1191ରେ ଅନୁଷ୍ଠିତ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? That is Prithviraj Chauhan ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା। ସୋ ଏଇ ବ୍ୟାଟେଲ୍ ଅଫ୍ ଟେରେନ୍ଟାରେ ପ୍ରଥମେ ପୃଥ୍ୱୀରାଜ ଚୌହାନ କ'ଣ କରିଥିଲେ? ବିଜୟ ଲାଭ କରିଥିଲେ ବା ଜିତିଥିଲେ। ଠିକ୍ ଅଛି, ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won the second Battle of Tarain? ତ ଯେଉଁ ବ୍ୟାଟେଲ୍ ଥିଲା ଟେରେନ୍, ତାର ସେକେଣ୍ଡ ବ୍ୟାଟେଲଟା ଜିତିଥିଲେ? That is Mohammad Ghori. ତ ମହମ୍ମଦ ଘୋରୀ ସେକେଣ୍ଡରେ କ'ଣ କଲେ? ବିଜୟ ଲାଭ କରିଥିଲେ, ବଟ୍ ଫାଷ୍ଟରେ ପୃଥ୍ୱୀରାଜ ଜିତି ଯାଇଥିଲେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Battle of Khanwa was fought between. ତ ବ୍ୟାଟେଲ୍ ଅଫ୍ ଖାନୱା ଆମର କାହା ମଧ୍ୟରେ ହେଇଥିଲା? ତ ବାବର ଏବଂ ରାଣା ସାଙ୍ଗା ମଧ୍ୟରେ। ବାବର ଏବଂ ରାଣା ସାଙ୍ଗା ମଧ୍ୟରେ ଆମର ବ୍ୟାଟେଲ୍ ଅଫ୍ ଖନୱା ଅନୁଷ୍ଠିତ ହେଇଥିଲା। ତାପରେ ଦେଲା ଆକବର ଏବଂ ହେମୁ। ଆକବର ହେମୁ କେଉଁ ଯୁଦ୍ଧରେ ଲଢ଼ିଥିଲେ? ବ୍ୟାଟେଲ୍ ଅଫ୍ ପାନିପଥରେ ଲଢ଼ିଥିଲେ। ତ ପାନିପଥରେ ଲଢ଼ିଥିଲେ ଆକବର ହେମୁ। ଶେରଶାହ ସୁରି ହୁମାୟୁନ କେଉଁଥିରେ ଲଢ଼ିଥିଲେ? ବ୍ୟାଟେଲ୍ ଅଫ୍ ଚୌସା, ଶେରଶାହ ସୁରି ହୁମାୟୁନ। ବାବର ଏବଂ ଇବ୍ରାହିମ ଲୋଦି ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥରେ ସେ ଲଢ଼ିଥିଲେ। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବ୍ୟାଟେଲ୍ ଅଫ୍ ଖନବା ବାବର ଏବଂ ରାଣା ସାଙ୍ଗ ମଧ୍ୟରେ ହେଇଥିଲା, ଯେଉଁଟାକି 1527ରେ ହେଇଥିଲା। ତ ଅପସନ୍ ଏ ହେଇଗଲା କରେକ୍ଟ। ତାପରେ ଥିଲା Battle of Ghaghara. So Battle of Ghaghara ଯେଉଁଟାକି 1529 ମସିହାରେ ହେଇଥିଲା, ତ ସେଇଟା କାହା ମଧ୍ୟରେ ହେଇଥିଲା? ତ ବ୍ୟାଟେଲ୍ ଅଫ୍ ଘାଘରା ବାବର ଏବଂ ଆଫଗାନ ଚିଫ୍ଙ୍କ ମଧ୍ୟରେ ହେଇଥିଲା। ବ୍ୟାଟେଲ୍ ଅଫ୍ ଘାଘରା ବାବର ଏବଂ ଆଫଗାନ ଚିଫ୍ଙ୍କ ମଧ୍ୟରେ ହେଇଥିଲା। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Battle of Chausa resulted in defeat of. ତ ବ୍ୟାଟେଲ୍ ଅଫ୍ ଚୌସା ଯେଉଁଟାକି 1539 ମସିହାରେ ହେଇଥିଲା, ସେଥିରେ କିଏ ଡିଫିଟ୍ ହେଇଥିଲେ? ତ ସେଥିରେ ଆମର କିଏ ଡିଫିଟ୍ ହେଇଥିଲେ ନା ହୁମାୟୁନ ଡିଫିଟ୍ ହେଇଥିଲେ। ତ ହୁମାୟୁନ ଏବଂ ଶେରଶାହଙ୍କ ଦ୍ୱାରା ବ୍ୟାଟେଲ୍ ଅଫ୍ ଚୌସାଟି ହେଇଥିଲା, ଯେଉଁଥିରେ ହୁମାୟୁନ ହାରି ଯାଇଥିଲେ। ତାଙ୍କୁ କିଏ ହରେଇଥିଲେ ନା ଶେରଶାହ ସୁରି। ତ ଏଠି ଅପସନ୍ ବି ହେଇଯିବ correct answer. Next question, the Battle of Haldighati was fought between. ତ ବ୍ୟାଟେଲ୍ ଅଫ୍ ହଳଦୀଘାଟି ଯେଉଁଟାକି 1576 ମସିହାରେ ହେଇଥିଲା, କାହା କାହା ମଧ୍ୟରେ? ଆକବର ଏବଂ ମହାରାଣା ପ୍ରତାପ। ସୋ ଆକବର ଏବଂ ମହାରାଣା ପ୍ରତାପଙ୍କ ମଧ୍ୟରେ ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା, ଯେଉଁଥିରେ କି Rana Pratap was defeated by Akbar. So Akbar କ'ଣ କଲେ ନା ରାଣା ପ୍ରତାପକୁ ହରେଇ ଦେଇଥିଲେ। ତ ରାଣା ପ୍ରତାପ କ'ଣ କରିଥିଲେ ନା ହରେଇ ଦେଇଥିଲେ। କେଉଁଥିରେ ନା ବ୍ୟାଟେଲ୍ ଅଫ୍ ହଳଦୀଘାଟିରେ। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Battle of Plassey was fought between. ତ ବ୍ୟାଟେଲ୍ ଅଫ୍ ପ୍ଲାସି କାହା କାହା ମଧ୍ୟରେ ହେଇଥିଲା? ଯେଉଁଟାକି 1757 ମସିହାରେ ବ୍ୟାଟେଲ୍ ଅଫ୍ ପ୍ଲାସିଟା ହେଇଥିଲା। ତ କାହା କାହା ମଧ୍ୟରେ ହେଇଥିଲା ଆମର Battle of Plassey? That is Lord Clive ଏବଂ ସିରାଜ ଉଦ୍ଦୌଲା। ରବର୍ଟ କ୍ଲାଇଭ୍ ଥିଲେ ଏବଂ ବେଙ୍ଗଲରୁ ସିରାଜ ଉଦ୍ଦୌଲା ଥିଲେ। ତ ଏଠି ରବର୍ଟ କ୍ଲାଇଭ୍ ସିରାଜ ଉଦ୍ଦୌଲାଙ୍କୁ କ'ଣ କରିଥିଲେ ନା ହରେଇ ଦେଇଥିଲେ ବ୍ୟାଟେଲ୍ ଅଫ୍ ପ୍ଲାସି 1757 ମସିହାରେ। ତ ଅପସନ୍ ଏଠି ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଦ ବ୍ୟାଟେଲ୍ ଅଫ୍ ବକ୍ସାର। ତ ବ୍ୟାଟେଲ୍ ଅଫ୍ ବକ୍ସାର କାହା କାହା ମଧ୍ୟରେ ହେଇଥିଲା? ତ ବ୍ୟାଟେଲ୍ ବକ୍ସାରଟା 1764ରେ ହେଇଥିଲା। ତ ବ୍ୟାଟେଲ୍ ଅଫ୍ ବକ୍ସାର କାହା ମଧ୍ୟରେ ହେଇଥିଲା ନା ବ୍ରିଟିଶ, ତାପରେ ହେଲା ଆମର ବେଙ୍ଗଲର ହେଲା ମୀର କାସିମ, ସୁଜାଉଦ୍ଦୌଲା ଏବଂ ଶାହ ଆଲମ ଟୁ, ଏମାନଙ୍କ ମଧ୍ୟରେ ବ୍ୟାଟେଲ୍ ଅଫ୍ ବକ୍ସାରଟା ହେଇଥିଲା। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Third Battle of Panipat was fought between. ତ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ ଯେଉଁଟାକି 1761 ମସିହାରେ ଅନୁଷ୍ଠିତ ହେଇଥିଲା, ସେଇଟା କାହା ମଧ୍ୟରେ ହେଇଥିଲା? That is Ahmad Shah Abdali ଏବଂ ମରାଠା ମଧ୍ୟରେ ହେଇଥିଲା। ତ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ ଅହମ୍ମଦ ଶାହ ଅବଦାଲି ଏବଂ ମରାଠାଙ୍କ ମଧ୍ୟରେ ହେଇଥିଲା। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସୋ ମୋତେ ଏଠି କମେଣ୍ଟ କରି କହିବେ, ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପଥରେ କିଏ କାହାକୁ ହରେଇଥିଲେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Anglo Mysore War were fought between. ତ ଆଙ୍ଗ୍ଲୋ ମୈସୁର ୱାର୍ କାହା ମଧ୍ୟରେ ହୋଇଥିଲା? That is British ଏବଂ ହାଇଦର ଅଲି ଟିପୁ ସୁଲତାନ। ସୋ ବ୍ରିଟିଶ ଏବଂ ହାଇଦର ଅଲି ଟିପୁ ସୁଲତାନଙ୍କ ମଧ୍ୟରେ ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା। ତ ଆଙ୍ଗ୍ଲୋ ମୈସୁର ୱାର୍ ଆମର କେବେ ଷ୍ଟାର୍ଟ ହେଇଥିଲା ନା 1767ରୁ 1769, 1767ରୁ 69 ଭିତରେ ଆମର ପ୍ରଥମ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା। ତ ଆଙ୍ଗ୍ଲୋ ଆଉ ମୈସୁର ମାନେ ଆମର ବ୍ରିଟିଶ ଏବଂ ମୈସୁର, ତ ରାଜା ଟିପୁ ସୁଲତାନ ହାଇଦର ଅଲି ମଧ୍ୟରେ ହେଇଥିଲା। ତ ଅପସନ୍ ଏ ହେଲା correct. The fourth Anglo Mysore War was ended with the death of. ତ ଯେଉଁ ଚତୁର୍ଥତମ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା, ଚତୁର୍ଥତମ ଆଙ୍ଗ୍ଲୋ ମୈସୁର ୱାର୍, ସେଥିରେ ଏ ଆଙ୍ଗ୍ଲୋ ମୈସୁର ୱାର୍ଟା ଶେଷ ହେଇଯାଇଥିଲା କାହାର ଡେଥରେ? That is Tipu ସୁଲତାନଙ୍କ ଡେଥରେ। ତ ଟିପୁ ସୁଲତାନ ମରିଯାଇଥିଲେ ଏବଂ ଆମର ଆଙ୍ଗ୍ଲୋ ମୈସୁର ୱାର୍ ମଧ୍ୟ ସରି ଯାଇଥିଲା। ତ ଏଠି ଅପସନ୍ ବି ହେଲା correct. Next question, the Battle of Sobraon. The Battle of Sobraon କାହା ମଧ୍ୟରେ ହେଇଥିଲା? ତ Battle of Sobraon first Anglo Sikh War ଥିଲା। କ'ଣ ଥିଲା ନା ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍, ମାନେ ବ୍ରିଟିଶର୍ସ ଏବଂ ଶିଖ ମାନଙ୍କ ମଧ୍ୟରେ ଏଇଟା ହେଇଥିଲା, ଯେଉଁଟାକି ପ୍ରଥମ ଆଙ୍ଗ୍ଲୋ ଶିଖ ୱାର୍ ବୋଲି କୁହାଯାଏ, ଯେଉଁଟାକି 1846 ମସିହାରେ ହେଇଥିଲା। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ question, the Battle of Chilianwala was fought between. Battle of Chilianwala ଯେଉଁଟାକି 1849 ମସିହାରେ ଅନୁଷ୍ଠିତ ହେଇଥିଲା, କାହା ମଧ୍ୟରେ ନା ବ୍ରିଟିଶ ଆଣ୍ଡ ଶିଖ। ତ ବ୍ରିଟିଶ ଏବଂ ଶିଖ ମଧ୍ୟରେ ବ୍ୟାଟେଲ୍ ଅଫ୍ ଚିଲିଆନବାଲା ଅନୁଷ୍ଠିତ ହେଇଥିଲା। ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍।
Battle of Bhopal confirm supremacy of. So Battle of ଭୋପାଳରେ କାହାର ସୁପ୍ରିମେସି ଅଛି ବା କାହାର ଅଧିକ ପାୱାର ଅଛି ବୋଲି କହିଥିଲା ନା ମରାଠାମାନଙ୍କର। ତ ମରାଠାମାନଙ୍କର ପାୱାର ଅଧିକ ଅଛି ବୋଲି ଆମର ବ୍ୟାଟେଲ୍ ଅଫ୍ ଭୋପାଳରେ ଜଣାପଡ଼ିଥିଲା। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Battle of Plassey was a turning point because. ତ ବ୍ୟାଟେଲ୍ ଅଫ୍ ପ୍ଲାସି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କାହିଁକି ନା it establish British political rule in India. ତ ଏଇଟା କ'ଣ କରିଥିଲା ନା ବ୍ରିଟିଶରମାନଙ୍କର ଯେଉଁ ପଲିଟିକାଲ ରୁଲ୍ ଥିଲା, ସିଏ ଇଣ୍ଡିଆରେ ଏଇଠୁ ଆରମ୍ଭ ହେଇଥିଲା ବ୍ୟାଟେଲ୍ ଅଫ୍ ପ୍ଲାସି ଠାରୁ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who defeated in the Battle of Wandiwash? ତ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସରେ କିଏ ହାରି ଯାଇଥିଲେ ନା ଫ୍ରେଞ୍ଚ ମାନେ ହାରି ଯାଇଥିଲେ ବ୍ରିଟିଶରମାନଙ୍କ ଠାରୁ। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Battle of Isai was fought between. ତ ବ୍ୟାଟେଲ୍ ଅଫ୍ ଆଇଜାଇ କାହା ମଧ୍ୟରେ ହେଇଥିଲା ନା ବ୍ରିଟିଶ ଏବଂ ମରାଠା। ବ୍ରିଟିଶ ଏବଂ ମରାଠା ମଧ୍ୟରେ ବ୍ୟାଟେଲ୍ ଅଫ୍ ଆଇଜା ହେଇଥିଲା, ଯେଉଁଟାକି 1803 ମସିହାରେ ଅନୁଷ୍ଠିତ ହେଇଥିଲା। ସୋ ଏତିକି ଥିଲା ଆପଣ ୱାର୍ ଆଉ ବ୍ୟାଟେଲ୍ସର କ୍ୱେଶ୍ଚିନ୍ସ। ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।